ଆଉ ଯେଉଁ ଗୁପ୍ତେଶ୍ୱରଙ୍କ ମହିମା ଆମେ ଶୁଣି ବହୁତ ଖୁସି ଲାଗିଲା। ତେଣୁକରି ଆମେ କାଲି ସକାଳେ ଡିସାଇଡ଼୍ କଲୁ କି ସନ୍ଧ୍ୟାରେ ବାହାରିବୁ ଆଉ ଆଜି ଶିବରାତ୍ରିରେ ଦର୍ଶନ କରିବୁ। ବିଗତ ଦିନେ ଆମେ ଲକଡାଉନ୍ ଟାଇମ୍ରେ ଆସିଥିଲୁ, କିନ୍ତୁ ଦର୍ଶନ କରିପାରିନଥିଲୁ, କାରଣ ବନ୍ଦ ଥିଲା। ସେ ଟାଇମ୍ରେ ବହୁତ କଷ୍ଟ ବି ହେଇଥିଲା ଆମକୁ। ଫେରେ ଆମେ ରିଟର୍ଣ୍ଣ ହେଇଯାଇଥିଲୁ। ଆଜି ଫେରେ ଦର୍ଶନ ପାଇଲୁ ବହୁତ ଦିନ ପରେ। ବହୁତ ଖୁସି ଲାଗୁଛି ଦର୍ଶନ କରି। ବାବାଙ୍କ ଆଶୀର୍ବାଦ ଆମ ଉପରେ ଏମିତି ସଦାସର୍ବଦା ରହିଥାଉ। ଆମେ ପୁନର୍ବାର କେବେ ଆସିବୁ, ସେ ବାବାଙ୍କ ଉପରେ ନିର୍ଭର କରୁଛି। ଆଉ ସକାଳେ ସାର୍ ଆମେ ଲାଇନ୍ରେ ବହୁତ ସମୟ ଠିଆ ରହିଲୁ, କିନ୍ତୁ ପାରିଲୁନୁ, କଷ୍ଟ ହେଲା, କାରଣ ଆମେ ଫେର ଆଉ ଥରେ ବ୍ରହ୍ମପୁର ରିଟର୍ଣ୍ଣ ହେବାର ଅଛି। ସେଇଥିପାଇଁ ଆମେ ଟିକଟ କାଉଣ୍ଟରରୁ ଟିକଟ ନେଇ ଦର୍ଶନ କରିଦେଇଛୁ। ସାର୍, ମନସ୍କାମନା ତ ଏମିତି ବାବାଙ୍କ ପାଖରେ ସବୁକିଛି ସମସ୍ତେ କରନ୍ତି, କିନ୍ତୁ ଆମେ ଆଉ କ'ଣ ତାଠୁ ଅଧିକ ଆମେ ବାବାଙ୍କୁ ମାଗିପାରିବୁ? ସବୁ ତ ତାଙ୍କ ଦୁନିଆ, ତାଙ୍କେ ଯାହା ଦେବେ ଖୁସିରେ ଦେଉଛନ୍ତି, ଯାହା ନେବେ ଖୁସିରେ।
ପଦ୍ମିନୀ ପାତ୍ର, ଜୟପୁରରେ ଆସିଥିଲୁ। ଆଉ ଗହଳି ତ ହେଇଛନ୍ତି, ବାକି ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ବିଶେଷ କରି ପଲିଥିନ୍ ମୁକ୍ତ ହେଇଯାଇଛି। ଯେଉଁ ମନ ଇଚ୍ଛା ଜରି ଗୁଡ଼ା ଆଣିକି ଭୋଗ ଆଣିକି ପକାଉଥିଲେ, ନଡ଼ିଆ ଭାଙ୍ଗି ପକାଉଥିଲେ, ପଲିଥିନ୍ ମୁକ୍ତ ହେଇଯାଇଛି। ଆଉ ବ୍ୟବସ୍ଥା ବି ଭଲ ହେଇଛି। ଆମର ପ୍ରଶାସନର ବି, ପୋଲିସ ବାଲା, ଫାୟାର ବାଲା, ସ୍ୱେଚ୍ଛାସେବୀ ବହୁତ ବଢ଼ିଆ କାମ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, ଦର୍ଶନ ବି ବହୁତ ସୁନ୍ଦର ହେଉଛି।
ଶିବରାତ୍ର ଉପଲକ୍ଷେ ଆମର କୋରାପୁଟ ଜିଲ୍ଲାରୁ ଆସିଥିବା ବହୁ ଭକ୍ତ ଆଜି ସମାଗମ ହୋଇଛନ୍ତି। ଆଜି ଆମର ଗୁପ୍ତେଶ୍ୱରଠାରେ ବହୁ ଦୂର ଦୂରାନ୍ତର, ନିକଟବର୍ତ୍ତୀ ଆମର ଛତିଶଗଡ଼ରୁ ଆଜି ଭକ୍ତମାନେ ଏଠି ଆମର ସମାବେଶ ହୋଇଛନ୍ତି। ଆଉ କୋଣ ଅନୁକୋଣରୁ ଆଜି ଆସୁଛନ୍ତି। ଯାହାକି ଆଗରୁ ଯେଉଁ ଅସୁବିଧା ଥିଲା, ବର୍ତ୍ତମାନ ଆମର ଗୁପ୍ତେଶ୍ୱର ଆସିବା ଗମନାଗମନ ପାଇଁ ରାସ୍ତାଘାଟ ଏବଂ ପାନୀୟ ଜଳର ବ୍ୟବସ୍ଥା ସବୁକିଛି ବର୍ତ୍ତମାନ ସରକାରଙ୍କ ତରଫରୁ ସୁବିଧା ସୁଯୋଗ କରିଛନ୍ତି। ଆଉ ଭକ୍ତଙ୍କର ସମାଗମ ଆଜି ଏଭଳି ଗୋଟେ ହେଇଛି, ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ ଆଜି ସେଇ ମୁହୂର୍ତ୍ତ ଟିକେ କ୍ଷଣକ ମାତ୍ର ଭକ୍ତମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଉ ଭଗବାନ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଭକ୍ତମାନେ କେତେବେଳେ ଆସି ତାଙ୍କ ସହିତ ଯୋଡ଼ି ହେବେ। ଆଉ ସେଇ ସୁଯୋଗରେ ଆଜି ଆମେ ମଧ୍ୟ ସୌଭାଗ୍ୟ, ଯେହେତୁ କି ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ଏଠାରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଏଠି ଆମର ପ୍ରତ୍ୟେକ ଜିଲ୍ଲାର ସମସ୍ତ ବ୍ରାହ୍ମଣ ଦେବତାମାନେ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଜନକଲ୍ୟାଣ, ଏ ପୃଥିବୀର ମଙ୍ଗଳ ହେଉ, ଏ ଜୀବଜଗତର କଲ୍ୟାଣ ହେଉ, ସେଥିପାଇଁ ସମସ୍ତଙ୍କର ଭାବନା ସହିତ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଜିର ଏ ଦିନଟି ଏବଂ ଏଇ ବର୍ଷଟି ସୁଖମୟ ହେଇ ସମସ୍ତଙ୍କର ଜୀବନଯାପନ ସୁଖମୟ, ଏତିକି ହିଁ ଭଗବାନଙ୍କ ପାଖରେ ଶ୍ରୀ ବାବା ଗୁପ୍ତେଶ୍ୱରଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ। ଏ ମଙ୍ଗଳମୟ ହେଉ ସମସ୍ତଙ୍କର ଜୀବନଯାପନ।